ବର୍ଷକୁ ବିଦାୟ ଦିଆଯାଉଛି, ଗୋଟେ ବର୍ଷକୁ ସ୍ବାଗତ କରାଯିବ। ସନ୍ଧିକ୍ଷଣରେ ଜିରୋ ନାଇଟ୍ ସେଲିବ୍ରେସନ ମଧ୍ୟ ରହିଛି। ବିଭିନ୍ନ ହୋଟେଲ, ବିଭିନ୍ନ ଅନୁଷ୍ଠାନ ବିଭିନ୍ନ ବ୍ୟବସ୍ଥା ମଧ୍ୟ କରିଛନ୍ତି। ବାଲେଶ୍ୱରରେ କେମିତି ଦେଖୁଛନ୍ତି ସବୁ ପ୍ରକାର କାର୍ଯ୍ୟକ୍ରମକୁ?
ତାଙ୍କ ସହିତ ମୁଁ ବହୁତ ଷ୍ଟେଜରେ ପ୍ରୋଗ୍ରାମ କରିଛି, ମନେ ଅଛି କି ନାହିଁ ଜାଣିନି।
ଦେଖନ୍ତୁ ଅବିନାଶ, ଆପଣ ଯାହା କହୁଥିଲେ, ଆଉ ମାତ୍ର କେତେ ଘଣ୍ଟାର ବ୍ୟବଧାନ ରହିଛି ଯେତେବେଳେ ପୁରୁଣା ବର୍ଷ 2022 ବିଦାୟ ନେବ ଏବଂ 2023 ଆସିବ। ତେଣୁ ତାକୁ ସ୍ୱାଗତ କରିବା ପାଇଁ, 2023କୁ ସ୍ୱାଗତ କରିବା ପାଇଁ ବାଲେଶ୍ୱର ବିଭିନ୍ନ ହଲ୍ କ୍ଲବ ମାନଙ୍କରେ କରାଯାଇଛି, ଆୟୋଜନ କରାଯାଇଛି ନୂଆବର୍ଷ ପାର୍ଟି। ତ ଆମେ ଅଛୁ ବାଲେଶ୍ୱର ଷ୍ଟେସନ କ୍ଲବରେ। ବାଲେଶ୍ୱର ଷ୍ଟେସନ କ୍ଲବରେ ବାଲେଶ୍ୱର ଲଭର୍ସ ଏବଂ ଷ୍ଟେସନ କ୍ଲବର ମିଳିତ ଆନୁକୂଲ୍ୟରେ ଚାଲିଛି ଏଠି ଜିରୋ ନାଇଟ୍ ସେଲିବ୍ରେସନ ଚାଲିଛି। ଜିରୋ ନାଇଟ୍ ସେଲିବ୍ରେସନରେ ରହିଛି ବିଭିନ୍ନ କାର୍ଯ୍ୟକ୍ରମ ମଧ୍ୟ ରହିଛି। ଏଥିରେ ରହିଛି ପ୍ରଥମେ ମେଲୋଡି କାର୍ଯ୍ୟକ୍ରମ ରହିଛି ଏବଂ ତାପରେ ରହିଛି ଯାତ୍ରା ଜଗତର ବିଶିଷ୍ଟ କଳାକାରମାନେ, ଯେଉଁମାନେ କି ଯାତ୍ରା ଜଗତରେ ନାଁ କରା କଳାକାରମାନଙ୍କୁ ନେଇକରି ସେଠି କଳା ପରିବେଷଣ କରାଯିବ। ଏବଂ ତା ସହିତ ତାପରେ ଅଛି ଅଲିଉଡର କଳାକାରମାନେ ମଧ୍ୟ ଅଛନ୍ତି। ଅଲିଉଡର କଳାକାରମାନେ ସେମାନେ ମଧ୍ୟ ତାଙ୍କର କଳା ପ୍ରଦର୍ଶନ କରିବେ। ତାପରେ ଚାଲିବ ପୁଣି ରଙ୍ଗାରଙ୍ଗ ମେଲୋଡି ନାଇଟ୍ ଚାଲିବ। ତ ମେଲୋଡି ନାଇଟ୍କୁ ଉପଭୋଗ କରିବା ପାଇଁ ଏବେ ଆସିକି ପହଞ୍ଚିଗଲେଣି, ବାଲେଶ୍ୱରବାସୀ ଆସିକି ପହଞ୍ଚିଗଲେଣି। ଆମ ସହିତ ଅଛନ୍ତି ରୋମାଣ୍ଟିକ ହିରୋ ଅଛନ୍ତି ଆମ ସହିତ, ଆମେ କଥା ହେବା ବାପି ପଣ୍ଡା ଯେ ଆଜି ନୂଆ ବର୍ଷକୁ ଉପଭୋଗ କରିବା ପାଇଁ ଏଠି ଆପଣଙ୍କର କଣ କାର୍ଯ୍ୟକ୍ରମ ରହିଛି?
ଏଠି ହେଉଛି ବାଲେଶ୍ୱର ଲଭର୍ସ ଆରେଞ୍ଜର ମାନେ ଷ୍ଟେସନ କ୍ଲବରେ ଆମେ ଆଜି ପହଞ୍ଚିଛୁ। 2022କୁ ହସି ହସି ବିଦାୟ ଦେବା, 2023କୁ ଏକଦମ ହୃଦୟର ସହିତ ସ୍ୱାଗତ ଜଣାଇବା। ସେଇଥିପାଇଁ ଏଠି ଜିରୋ ନାଇଟ୍ ପ୍ରୋଗ୍ରାମର ଆୟୋଜନ କରାଯାଇଛି। ଏଇ ଜିରୋ ନାଇଟ୍ ପ୍ରୋଗ୍ରାମରେ ଯେହେତୁ ଆମେ ଜଣେ ଜଣେ କଳାକାର, ତେଣୁ ସମସ୍ତଙ୍କୁ ମୋର ହସ ଫୁଟେଇବା ଆମର ଏକମାତ୍ର ସଂକଳ୍ପ। ଆଜି ପୁଣି ଆମେ ଶପଥ ନେବୁ ଯାଇକି 2023 ପ୍ରତ୍ୟେକ କଳାକାର ମାନେ ଖୁସିରେ ରହିବେ ଏବଂ ଆମ ଦର୍ଶକ ଦର୍ଶିକା ପ୍ରତ୍ୟେକ ଭାରତର ସମସ୍ତେ happy new year.
Happy new year ଜଣାଉଛନ୍ତି। ମୋ ସହିତ ଅଛନ୍ତି ଧଉଡୁ ଅଛନ୍ତି, ଆମେ କଥା ହେବା। ବିଶିଷ୍ଟ ହାସ୍ୟ ଅଭିନେତା ଅଛନ୍ତି, ଆମେ କଥା ହେବା ଯେ ଆପଣଙ୍କ ମୁହଁରୁ ଦ୍ୱିପଦ କଥା ଶୁଣିବା ପାଇଁ ଯାତ୍ରା ପ୍ୟାଣ୍ଡେଲରେ ଲୋକମାନେ ଅପେକ୍ଷା କରିଥାନ୍ତି। ଆଜି ଏଠି କେମିତି ଗୋଟେ ଡାଇଲଗରେ ଆରମ୍ଭ ହବ ଆପଣଙ୍କର ନୂଆ ବର୍ଷର ଅଭିନନ୍ଦନ?
ନୂତନ ବର୍ଷର ହାର୍ଦ୍ଦିକ ଅଭିନନ୍ଦନ। କଥାରେ ଅଛି, ଯିଏ ଯାଇନାହିଁ ବାଲେଶ୍ୱର କିଛି ନାହିଁ ତା ଭାଗ୍ୟର। ଆଜ୍ଞା, ବାଲେଶ୍ୱରରେ ଏମିତି ଜିନିଷ ଅଛି ଯେ କି କଳାର ମାଟି। ସର୍ବପ୍ରଥମ ବାଲେଶ୍ୱର ମାଟିକୁ ମୋର ଭୂମିଷ୍ଠ ପ୍ରଣାମ। ଏ ଅଞ୍ଚଳରେ ବାସ କରୁଥିବା ମୋର ଦର୍ଶକ ଦେବତା ମାନଙ୍କୁ କୋଟି କୋଟି ଭୂମିଷ୍ଠ ପ୍ରଣାମ। ଆଜ୍ଞା, ଏ ଅଞ୍ଚଳରେ ଯେ କି ଅଛନ୍ତି କ୍ଷୀରଚୋରା ଗୋପୀନାଥ, ଖଟିଆ କୋଟିଆ ନବକୋଟିଆ ଦଶ ଅବତାରରେ ଯୋଉ ରଙ୍ଗରସ ନେଇ ଆସନ୍ତି, ସିଏ ଯୋଉ କରିଛନ୍ତି ଲୀଳା, ଆମେ ଆଜ୍ଞା ସେଇଟା ଆପଣଙ୍କୁ ପ୍ରଦର୍ଶନ କରୁଛୁ। ଜୟ ଜଗନ୍ନାଥ।
ଠିକ ଅଛି, ହଁ, ଆପଣ ଦେଖନ୍ତୁ ବର୍ତ୍ତମାନ ଏବେ ଯୋଉ ଚାଲିଛି, ଏବେ ନୂଆ ବର୍ଷର ଅଭିନନ୍ଦନ କାର୍ଯ୍ୟକ୍ରମ ଚାଲିଛି ଏବଂ ତା ସହିତ।